ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ବର୍ତ୍ତମାନ 8ଟା ବାଜିଲାଣି। ଆଜିର ରେସିପି ଦେଖି ନେବା। କ'ଣ ଆଜିର ରେସିପି କରିବି? ଛତୁ ବେସର। ଛତୁ ବେସର ଆପଣମାନେ ତ ବହୁତ କରୁଥିବେ। ବର୍ତ୍ତମାନ ମୁଁ ଅଲଗା ଷ୍ଟାଇଲରେ, ମୋ ଷ୍ଟାଇଲରେ କରୁଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଶିଖିବେ ମୋଠୁ। ମୁଁ କରିବି, ଆପଣମାନେ ଦେଖିବେ। ଏମିତି ନୂଆ ନୂଆ ଚ୍ୟାନେଲ୍, ନୂଆ ନୂଆ ସବୁ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି କରିଦିଅନ୍ତୁ। ଜଲ୍ଦି ସବସ୍କ୍ରାଇବ୍ କଲା ପରେ ଅଲ୍ର ବଟନ୍ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। କରିବେ ନା? ଆଉ ଭିଡ଼ିଓ ଶେଷରେ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଦେଖିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛତୁ ନେଇଯାଇଛି। ତାପରେ ହଳଦୀ ପକାଇ ଦେଇଛି, କାରଣ ହଳଦୀ ପକାଇଲେ ଯେ ଯେଉଁ ତା'ର ମେଡ଼ିସିନଟା ସ୍ପ୍ରେ ହେଇଥିବ, ସେଇଟାର ଇଫେକ୍ଟ କିଛି ପଡ଼ିବନି। ସେଥିପାଇଁ ହଳଦୀ ପକାଇକି ଟିକେ ବତୁରେଇ ଦେଇଛି। ଆଗ ଛତୁଟାକୁ ପ୍ରଥମେ ଧୋଇଦେବେ, ତାପରେ ହଳଦୀ ପକାଇକି ବତୁରେଇ ଦେବେ ଟିକେ ସମୟ। ତାପରେ ଦେଖନ୍ତୁ, ଛୋଟ ଛତୁ ଯେଉଁଟା, ସେଇଟା ମୁଁ ଗୋଟା ନେଇଯାଇଛି, ଆଉ ଯେଉଁ ତା ତଳ ପଟଟା ସଫା କରିଦେଇଛି। ବଡ଼ ଛତୁ କେବଳ ମୁଁ 2 ଖଣ୍ଡ ଲେଖା କରିଦେଇଛି, କାରଣ ବଡ଼ ସବୁ ଛତୁ ଯଦି ଛୋଟ ଛୋଟ କରିଦେବା ପୁରା, ତାହେଲେ ସିଝିଯିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ସୋରିଷ ଜିରା ନେଇଯାଇଛି। ଏଇଥିରେ 3 ସ୍ପୁନ୍ ସୋରିଷ ନେଇଛି ମୁଁ, ଆଉ ଜିରା 1 ସ୍ପୁନ୍ ନେଇଛି। ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ପାଣି ପକାଇକି ଯଦି ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଖଦଡ଼ିଆ ରହିଯିବ ଆଉ ଜମା ପେଷ୍ଟ ହେବନି ଭଲ। ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା।
ଆପଣମାନଙ୍କୁ କାହିଁକି କହିଲି ଯେ ଶୁଖିଲାରେ ଜିରା ଲଙ୍କା, ଜିରା ଆଉ ସୋରିଷ ପେଷ୍ଟ କରିବାକୁ? ଶୁଖିଲାରେ ଯଦି ଗୁଣ୍ଡ କରିବା ଆମେ, ଦେଖନ୍ତୁ ପୁରା ପାଲିସ ହେଇଯାଇଛି। ସେଥିପାଇଁ ଶୁଖିଲାରେ ଗୁଣ୍ଡ କରାଯାଏ। ଆଉ କ'ଣ, ତା ଦେହରେ ଏତିକି ରସୁଣ ନେଇଯାଇଛି ଛତୁ ବେସର କରିବା ପାଇଁ। ଦେଖନ୍ତୁ, ଏତିକି ରସୁଣ ନେଇଯାଇଛି ଆଉ ଗୋଟେ ପିଆଜ, ଏତିକି ଏଡ଼ିକି ଟିକେ ପିଆଜ ନେଇଛି। ଗ୍ରାଇଣ୍ଡିଙ୍ଗ କରିବି ଏଥିରେ ମୁଁ। ଆଉ ଏଡ଼ିକି ଟିକେ ଅଦା ନେଇଛି। ଦେଖନ୍ତୁ, ତାକୁ ଟିକେ କାଟିକି ଆଜି ଚୁନ ଚୁନ କରିକି ପକାଇଦେବା ଆଉ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଦେଖେଇବି ଆପଣମାନଙ୍କୁ। ଶୁଣନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ଜିନିଷ ସବୁ ଥୁଆ ହେଇଛି, ୟାକୁ ଆଭଏଡ଼ କରନ୍ତୁ, କାରଣ ଆମ ଛୋଟ ଘର।
ମୁଁ ଜାଣିଛି ଆପଣମାନଙ୍କୁ ସବୁ ଜିନିଷ ଥୁଆ ହେଇଛି ବୋଲିକି ଆପଣମାନେ ଭାବୁଥିବେ ଯେ ଗଦେଇକି ରଖିଛି, ଗଦେଇକି ରଖିଛି। କ'ଣ କରିବା, ଛୋଟ ଘର ଯେହେତୁ, ଛୋଟ ସ୍ଲାବ୍, ମୋର ରୋଷେଇ କରିବାକୁ କିଚେନ୍ କାଉଣ୍ଟରଟା ବହୁତ ଛୋଟ ଅଛି। ସେଥିପାଇଁ ମୋତେ କିଛି ରଖି ହେଉନି। ଆଉ କ'ଣ କରିବା, ଆପଣମାନେ ଟିକେ ଆଭଏଡ଼ କରନ୍ତୁ ପ୍ଲିଜ୍। ମୁଁ ଜାଣିଛି ଆପଣମାନେ ଯଦି ମୋତେ ଭଲ ପାଉଥିବେ, ମୋ ଚ୍ୟାନେଲକୁ ଭଲ ପାଉଥିବେ, ତାହେଲେ ମୋ ସବୁ ଜିନିଷକୁ ଆଭଏଡ଼ କରିଦେବେ। ଆଉ ଯେଉଁଟା ବି ଭୁଲ ଦେଖିବେ, ଆପଣମାନେ ମୋତେ ନିଶ୍ଚିନ୍ତ କହିବେ।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି ମସଲାଟା। କେତେ ପେଷ୍ଟ ଅଛି, ତିଖଲ ଅଛି ପୁରା। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ ବାଟି ହେଇଯାଇଛି। ଏମିତି ହିଁ ବାଟିଲେ ଭଲ ଭାବରେ ବାଟି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିଛି ନା, ଏଇଥିରେ କିଛି ବି ପକେଇନି, ତେଲ ପକେଇନି, କିଛି ନାହିଁ। ବର୍ତ୍ତମାନ କରେଇ ବସେଇ ଖାଲି ଛତୁକୁ ଏମିତି ଘାଣ୍ଟୁଛି। ଜାଳ ପୁରା ହାଇରେ ରଖିଛି, କାରଣ ଏ ପାଣି ଗୁଡ଼ାକ ବେଶୀ ବେଶୀ କେତେ ବାହାରୁଛି ଦେଖନ୍ତୁ। ଚୁପୁଡ଼ିକି ମୁଁ ଛତୁକୁ କାଢ଼ି ପକେଇଛି, ହେଲେ ବି ପାଣି ବାହାରୁଛି। କ'ଣ କରିବା ଆଉ, ଏଇଟାକୁ ଏମିତି ଏମିତି କରିବାକୁ ପଡ଼ିବ ଯେତେ ପର୍ଯ୍ୟନ୍ତ ପାଣି ନ ଶୁଖିଛି। ନହେଲେ ବହୁତ ସିଝଣିଆ ଲାଗିବ, ଭଲ ଲାଗିବନି, ସିଝିଯିବ ବେଶୀ। ସେଥିପାଇଁ ଏମିତି ଏମିତି ସାଇଡ଼୍ ସାଇଡ଼୍ କରିଦେବା, ଏ ମଝିଟାକୁ ଖାଲି ରଖିଦେବା, ଯାହାଫଳରେ କି ପାଣି ଜଲ୍ଦି ମରିଯିବ। ନିଶ୍ଚିନ୍ତ କହୁଥିବେ ଯେ ଯଦି ସ୍ଲାବ୍ ଉପରେ ସବୁ ଜିନିଷ ଗଦିଆ ହେଇଛି, ତାହେଲେ କ'ଣ ତଳେ ଥୋଇ ଦେଇକି କାମ କଲେ ହେବନି? କାରଣ ମୋ ଘରେ ଗୋଟେ ଦୁଷ୍ଟ ଅଛି, ମୋ ଛୋଟ ପୁଅ, ସିଏ ବହୁତ ଦୁଷ୍ଟ। ସିଏ ନେଇକି ଫୋପାଡ଼ି ଦେବ ସବୁ ଜିନିଷ। ସେଥିପାଇଁକା ମୁଁ ସବୁ ଜିନିଷ ଉପରେ ରଖେ। ଆଉ କ'ଣ କରିବା, ଆଉ ପିଲା ଯେମିତି ପୁଣି ଚଳିବାକୁ ପଡ଼ିବ ନା ନାହିଁ? ପିଲା ଯେମିତି, ଛୋଟ ଘର, ଆମେ ସମସ୍ତେ ଦେଖିକି ଚଳିବାକୁ ପଡ଼ିବ। ଚଳୁଛି, ଆପଣମାନେ ବି ଆଡ଼ଜଷ୍ଟ କରନ୍ତୁ ପ୍ଲିଜ୍। ବର୍ତ୍ତମାନ ସେ କ'ଣ ହେଲା ନା, ପାଣି ବହୁତ ବାହାରିଲା। ଆପଣମାନଙ୍କୁ ଯେମିତି ଦେଖେଇଥିଲି, ବହୁତ ପାଣି ବାହାରିଲା। ସେଥିପାଇଁକା ମୁଁ କ'ଣ କଲି ନା, ଛାଣିଦେଲି, ସେ ପାଣିକୁ ଫୋପାଡ଼ି ଦେଲି। ଆଉ ଥରେ ପୁଣି ଏଟାକୁ ପକେଇକି ଭାଜିଦେଲି। ଟିକେ ଭାଜିଦେବା, ତାପରେ କାଢ଼ିଦେବା।
ମୁଁ ତେଲ ପକାଇନି, ଜମା ତେଲ ପକାଉନି ମୁଁ, କାରଣ ଛତୁ ଭଜାରେ ତେଲ ପକାଇଲେ କ'ଣ ହେବ? ସେ ତ ଯେମିତିକି ସେମିତି ବାହାରିବ ପାଣି। ସେଥିପାଇଁ ତେଲ ପକାଇଲେ କିଛି ଲାଭ ନାହିଁ। ଏଇଟା ହେଲା ନେଇଛି, ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ସେଇ ପାଣିଟା ଶୁଖିଯାଉ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଛତୁଟାକୁ ଭାଜିକି ନେଇଗଲି। ଏଇଟା ମସଲା। ଏଇଟା ହେଉଛି ଦୁଇଟା ପିଆଜକୁ ମୁଁ କାଟିକି ନେଇଯାଇଛି, ଛୋଟ ଛୋଟ ପିଆଜ ଦୁଇଟା, ଆଉ ଗୋଟେ ଟମାଟୋ ନେଇଯାଇଛି। ଆଉ ଏଇଟା ହେଉଛି ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଯେମିତି ହେଲେ ନେବେ ଦୁଇ ଫାଳ କରିକି। ଏଇଟା ହେଉଛି ଭୃସୁଙ୍ଗା ପତ୍ର। ଏଇଟା ହେଉଛି ଆଳୁ। ଏଇଟା ଆଳୁ ଛୋଟ ଛୋଟ କରିକି ମୁଁ କାଟିକି ନେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ କରିକି। ମୁଁ ଭାଜିକି ନେଲେ ଆହୁରି ଭଲ ଲାଗିବ, କିନ୍ତୁ ମୁଁ ଭାଜିନି ଯେହେତୁ ଟାଇମ୍ ଅଭାବ। ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ତେଲ ନେଇଗଲି, ସୋରିଷ ତେଲ। ରିଫାଇନ୍ ତେଲରେ କଲେ ଭଲ ଲାଗିବ, କିନ୍ତୁ ସୋରିଷ ତେଲ ଟିକେ କଲେ ବାସ୍ନାଟା ଭଲ ଆସିବ। ସୋରିଷ ତେଲ ନେଇଗଲି, ତା ଦେହରେ ସୋରିଷ ପକାଇ ଦେଇଛି, ସେ ଫୁଟୁଛି। ସେ ଫୁଟିଗଲା, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ପକାଇଦେଲି, ଦୂରେଇ ଯିବ, ନହେଲେ ଫୁଟିଯିବ ଉପରକୁ। ଦେଖନ୍ତୁ, ବର୍ତ୍ତମାନ ଜାଳଟାକୁ ଟିକେ ସିମ୍ କରିଦେଲି, ଯେହେତୁ ସେଇଟା ଫୁଟୁଥିଲା। ଏବେ ପିଆଜ ଟମାଟୋ ମୁଁ ଏକା ବେଳକେ ନେଇଯାଇଛି। ପିଆଜଟାକୁ ଟିକେ ଭାଜିବା ସଫ୍ଟ ହେଲା ଯାଏଁକେ, ଟମାଟୋଟା ସଫ୍ଟ ହେଲା ଯାଏଁକେ। ଟମାଟୋଟା କେମିତି ସଫ୍ଟ ହେବ? ଆପଣମାନଙ୍କୁ ମୁଁ ବାରମ୍ବାର କହିଛି, ଲୁଣ ପକାଇଦେବା, ଟମାଟୋ ସଫ୍ଟ କରିଦେବା, ଜଲ୍ଦି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଟମାଟୋଟା ଦେଖନ୍ତୁ, ସାଙ୍ଗେ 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 ସଫ୍ଟ ହେଇଗଲାଣି ଟମାଟୋଟା। ଚାଲନ୍ତୁ, ଏଇଟା ଭାଜି ସାରି ଆପଣମାନଙ୍କୁ ଦେଖାଉଛି। ଯଦି ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ଯଦି ଆମେ ତେଲ ପକାଇ ଦେଇକି ସୋରିଷ ଫୁଟଣ ଦେଇଦେବା, ତାପରେ ସାଙ୍ଗେ ସାଙ୍ଗେ ବେସରଟା ଢାଳିଦେବା, ତାହେଲେ ବେସରଟା ଜଳିଯିବ, ଯାହାଫଳରେ କି ପିତା ଲାଗିବ ବେସରଟା। ସେଥିପାଇଁ ପିଆଜ ଟମାଟୋ, ପିଆଜ ହେଉ କିମ୍ବା ଟମାଟୋ ହେଉ, ପକାଇକି ଆଗୁଆ ତାକୁ ତେଲଟାକୁ ଟିକେ ଥଣ୍ଡା କରିବା, ତାପରେ ଆମେ ମସଲାଟା ଢାଳିବା। ଚାଲନ୍ତୁ, ଏବେ ମୁଁ ମସଲାଟା ଢାଳି ଦେଉଛି। ବର୍ତ୍ତମାନ ନେଇଗଲି, ମସଲାଟା ପକାଇଦେଲି। ଏଟାକୁ ଘାଣ୍ଟି ଦେବା ଟିକେ। ତାପରେ ଆ ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ବି ପକାଇଦେଲି। ଲାଲ ମିର୍ଚି ପାଉଡ଼ର, ମୁଁ ଲଙ୍କା ଗୁଣ୍ଡ ପକାଏନି, ଆପଣମାନଙ୍କୁ କହିଛି। ଲାଲ ମିର୍ଚି ପାଉଡ଼ର ଟିକେ ପକାଇଦେଲି, ସେଇଟା ରାଗ ହେବ ଆଉ କଲର୍ ହେବ। ସୋରିଷର କଞ୍ଚା ସ୍ମେଲ୍ ଗଲା ଯାଏଁକେ ଆକୁ ଆମେ ଟିକେ କଷିବା। ଦେଖନ୍ତୁ, ଜାଳଟା ପୁରା ମାନେ ହାଇ କରିଥିବେ, ଏ ପାଣିଟା ମଲା ଯାଏଁକେ ହାଇ କରିକି ରଖିଥିବେ। ଯେମିତି ପାଣି ମରିଯିବ, ଜାଳଟାକୁ ଟିକେ ଜଷ୍ଟ ସିମ୍ କରିଦେବେ, କାରଣ ପିତା ଲାଗିବ। ଆଉ କଡ଼ା କେବେ କଷିବାକୁ ଚାହିଁ କରିବେନି, କଡ଼ା କଷିଦେଲେ ପିତା ଲାଗିବ। ସୋରିଷ ବଟାରେ ବହୁତ ପ୍ରୋବ୍ଲେମ୍। ବର୍ତ୍ତମାନ ମୁଁ ଏଠି ଗୋଟେ ଛୋଟ ଆମ୍ବୁଲଟେ ନେଇଯାଇଛି। ଛୋଟ ଆମ୍ବୁଲ ପକାଇଲେ ତା'ର ଟେଷ୍ଟଟା ଅଲଗା ଆସେ, ଆପଣମାନେ ବି ପକାନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଷି ହେଇଗଲାଣି ଆ ଦେହରେ ଟିକେ। ବର୍ତ୍ତମାନ ମୁଁ ସେ ଛତୁ ଆଉ ଆଳୁ ବି ପକାଇ ଦେଇଛି। ଆଳୁ ଛତୁ ଦୁଇଟା ଏକାଳେ ପକାଇ ଦେଇକି ଟିକେ କଷିଦେବାକୁ, ବେଶୀ ନାହିଁ, ଟିକେ ଜଷ୍ଟ ଗୋଳେଇ ଦେବା। ତାପରେ ଟିକେ ପାଣି ଦେବା ହାଲକା, ଯେହେତୁ ମୁଁ ଡାଲି କରିଛି। ଛତୁ ବେସର ମାନେ ଟିକେ କମ୍ ପାଣି ରହିବ, ବେଶୀ ପାଣି ଦେବେ। ଦେଖନ୍ତୁ, ବର୍ତ୍ତମାନ ହେଉଛି କେମିତି ଫୁଟିଲାଣି, ହେଇଗଲାଣି ବର୍ତ୍ତମାନ। ଆଉ ଏମିତି ହିଁ ହେଇଛି ଲୁକ୍ଟା। ଏଇଟା ଦେଖନ୍ତୁ, ଆଳୁ ବି ସିଝିଗଲାଣି ସବୁ। ଏମିତି ହିଁ ଦେଖାଯାଉଛି ଲୁକ୍ଟା।